ସାବଧାନ, ସାବଧାନ। ମୁଁ ଏଇଟା କହିବା କାରଣ କ'ଣ ପାଇଁ ଜାଣିଛନ୍ତି? ଏବେ ଆପଣ ଟିଭି ନ୍ୟୁଜ୍ ଖୋଲିଦେବେ, କଟକ ଭୁବନେଶ୍ୱରରେ ମାନେ ଦେଖିବାକୁ ଏବେ ପାଇଲେଣି, ପନିର ହେଉ କିମ୍ବା ସେ କ୍ଷୀର ଛେନା ହେଉ, ସେ ପୁରା ଅପମିଶ୍ରିତ। ତା ଦେହରେ ଏମାନେ କ'ଣ କ'ଣ ମିଶାଉଛନ୍ତି, ମାନେ ରୋଗଟା ହେବା ସୁନିଶ୍ଚିତ। ଏଇଟା ଏବେ ଧରା ପଡ଼ିଲା। ମାନେ ଚିନ୍ତା କରନ୍ତୁ, ସେ ନ୍ୟୁଜ୍ ଦେଖିଲା ପରେ ଲାଗୁଛି ଆମେ ବିଷ ଖାଉନେ ତ? ପ୍ରତ୍ୟେକ ହୋଟେଲରେ ପନିର ଛେନା ୟୁଜ୍ ହେଉଛି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ହିଁ ଘରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଖାଉଛନ୍ତି। ଚିନ୍ତା କଲେ, ଏମାନେ କିଛି ଟଙ୍କା ଲୋଭ ମାନେ ଆଶାରେ ଏମାନେ ଲୋକଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଭିଡ଼ିଓ ଚଲାଉଛି, ସେଇଟା ଆପଣ ଦେଖନ୍ତୁ, ତାପରେ କଥା ହେବା।
ଆମର ଫୁଡ୍ ସେଫ୍ଟି ଆକ୍ଟ ଅନୁସାରେ ଯଦି ଏଇଟା ଭଲ ପନିର ହେଇଥାନ୍ତା କି ଛେନା ହେଇଥାନ୍ତା, ଏଟା ହଳଦିଆ କଲର୍ ଆସିଥାନ୍ତା। ଏବଂ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଏ ଦେଖନ୍ତୁ, it not for human consumption, ପୁରା ଟୋଟାଲି ପଏଜନ୍।
ଗାଁ ହଉ କିମ୍ବା ସହର, ସବୁଠି ଏସବୁ ଚାଲିଥିବ। କଟକରେ ସିଏମସି ଆଉ ଭୁବନେଶ୍ୱରରେ ବିଏମସି। ଗୋଟେ ଟିଙ୍କଚର ଆୟୋଡିନ୍ ବୋଲି ଗୋଟେ ଜିନିଷ ଅଛି, କୀଟନାଶକ ତରଳ ଔଷଧ ସେ ଗୋଟେ ଅଛି। ତାକୁ ସେ ପକେଇକି ଟେଷ୍ଟ କଲେ, ସେଟା ହଳଦୀ ହେଲାନି ସେ ଛେନା। ସେ ଛେନା ପୁରା କଳା ପଡ଼ିଗଲା। ଆପଣମାନେ ଦେଖିପାରୁଥିବେ, ସେ ଛେନା ପୁରା କଳା ପଡ଼ିଗଲା। ଆପଣମାନେ ଭାବିଲେ, ଆମେ ରୋଗ ଖାଉନେ ତ? ମାନେ ବିଷ ଖାଉଛେ ରୋଗକୁ ଡାକିବା ପାଇଁ। ମାନେ ଛୋଟ ଛୁଆ ପନିର ଖାଇବାକୁ ଭଲ ପାଆନ୍ତି। ଆଜିକାଲି ରୋଡ଼ ସାଇଡ଼୍ରେ ଯେଉଁମାନେ ଛେନା ବିକୁଛନ୍ତି, ପନିର ବିକୁଛନ୍ତି, ପ୍ରାୟ ଲୋକ ମୁଁ ଦେଖିଛି ଛେନା ବାଟରେ ଅଟକି ଖାଆନ୍ତି। ମୁଁ ବି ନିଜେ ବହୁତ ଥର ଖାଇଛି। ତେଣୁ ଚିନ୍ତା କରନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ। ଆଉ ଗାଁ ହଉ କିମ୍ବା ସେ ସହର ହଉ, ସବୁଠି ଏସବୁ ବେପାରୀ ମାନେ କିଛି ପଇସା ଲୋଭରେ ଏଇ ଯେଉଁ ସୁଇଟ୍ ଷ୍ଟଲ୍ ବାଲା ହୁଅନ୍ତୁ କିମ୍ବା ମିଠା ଦୋକାନୀ ବାଲା ହୁଅନ୍ତୁ, ଏମାନଙ୍କ ପାଖକୁ ଏଇ ସବୁ ପନିର ଆସୁଛି। ଏଇମାନେ ହିଁ ଛେନା ପନିର ନେଇକି ଦେଉଛନ୍ତି। ତେଣୁ ସେମାନଙ୍କ ପାଖରୁ ଆମେ କିଣିକି ନେଉଛେ, କ'ଣ ଜାଣୁଛେ ତା ଦେହରେ କ'ଣ ମିଶୁଛି? ତେଣୁ ଆମେ ରୋଗକୁ ଡାକୁଛେ, ବିଷ ଖାଉଛେ। ତେଣୁ ଆପଣମାନେ ବି ସାବଧାନ ରୁହନ୍ତୁ, କାହିଁକି ନା ଆପଣମାନେ ବି ଗାଁରେ ଯେ ଗାଁ ହେଉ କିମ୍ବା ସହର ହେଉ, ଯେଉଁଠି ବି ପନିର କିମ୍ବା ଧଳା ଛେନା, କ୍ଷୀର ଛେନା କିଣୁଛନ୍ତି, ତାକୁ କେମିତି ଚେକ୍ କରିବେ? ଆପଣ ଟିଙ୍କଚର ଗୋଟେ ଆୟୋଡ଼ିନ୍ ମିଳୁଛି, ସେଇ ଗୋଟାକୁ ଆପଣ ଆଣନ୍ତୁ, ତାକୁ ପକେଇକି ଦେଖନ୍ତୁ ଆଉ ଜାଣିବେ। ଯେତେବେଳେ ହଳଦୀ ନ ହେଇକି ସେ କଳା ହେବ, ଆପଣ ଜାଣିପାରିବେ ଯେ ପ୍ରକୃତରେ ଇଏ ପୁରା ଖରାପ।
ଆମର ମଇଦା ଆଜ୍ଞା ମିଶୁଛି, ଆଉ ସିମେଣ୍ଟ ପାଉଡ଼ର ମିଶୁଛି, ଆଉ ତାର ପରିମାଣ କୁଇଣ୍ଟାଲରେ 200 ଗ୍ରାମ ମଇଦା ଦିଆହେଉଛି।
କ'ଣ ପାଇଁ ଭଲ ଛେନା ଆପଣ କରିପାରିବେ?
ଟିକେ ହବ ଆଜ୍ଞା, ଆମେ ହବ ଟିକେ ଛେନା ସର୍ଟ ଟିକେ ରହିବା ପାଇଁ ଏଇଟା ଆଜ୍ଞା ଦେଉଛୁ।
ମାନେ ଆପଣ ଗୋଟେ ଲୋକମାନଙ୍କ ସହିତ ଖେଳୁଛନ୍ତି। ଯେଉଁମାନେ ପଇସା ଦେଇକି ଛେନା କିଣୁଛନ୍ତି, ସେମାନେ ଏଭଳି ଛେନା କିଣୁଛନ୍ତି ଯାହାଫଳରେ ସେମାନେ ରୋଗାଗ୍ରସ୍ତ ହେବେ।
ଆଜ୍ଞା, ଆମେ ଏଥରକ ବନ୍ଦ କରିବୁ। ଆଉ କେବେ ଜୀବନରେ ଆଉ ପୁରା ନିରୋଳା କ୍ଷୀରରେ ଛେନା ଆଣିକି ଆସିବୁ, ବ୍ୟବସାୟ କରିବୁ। ଆଉ ଏ ଭୁଲ ଆଉ ଆପଣ
ଆପଣମାନଙ୍କ ସାମ୍ନାରେ ସେ ଭାଇ ଜଣକ କ'ଣ କହିଲେ ଜାଣିପାରିଲେ ତ? ସେ କ'ଣ ମିଶାଉଛନ୍ତି? ମାନେ କିଛି ଟଙ୍କା ଲୋଭରେ ଆଉ କିଛି ମାନେ ଅଧିକା ପଇସା କମେଇବା ଲୋଭରେ ଏମାନେ ମଣିଷ ଜୀବନ ସହିତ ବି ଖେଳିବାକୁ ପଛଉନାହାନ୍ତି। ଚିନ୍ତା କଲେ, ଏମାନଙ୍କ କେତେ ସାହସ। ଆଉ ଏଇ ମାନେ ଆକ୍ସନଟା ଆଉ ରେଟ୍ଟା ଜୋରସାର ଚାଲିଛି କଟକ ଆଉ ଭୁବନେଶ୍ୱରରେ। ଆପଣ ମାନେ ଭାବିପାରିବେ, ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ, ଆପଣ ପୁରା ଜାଣିଯିବେ।